କନ୍ଧମାଳ ଜିଲ୍ଲାରେ ଶୀତର ପ୍ରକୋପ, ପାରଦ ଖସିବା ସହିତ ଜିଲ୍ଲାରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ବିଶେଷ କରି ଆଭ୍ୟନ୍ତରୀଣ ଅଞ୍ଚଳରେ ପ୍ରବଳ ଶୀତ ହେଉଛି। ତେବେ ଜିଲ୍ଲାରେ କେମିତି ରହିଛି ଶୀତର ପ୍ରଭାବ, ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ତ୍ରିନାଥ ସାହୁ।
କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ପାରଦ ତଳକୁ ତଳକୁ ଖସୁଛି, ତେଣୁ ଜିଲ୍ଲାରେ ଶୀତର ଅନୁଭୂତି ପ୍ରବଳ ବଢ଼ିଯାଇଛି। ପ୍ରବଳ ଥଣ୍ଡାରେ କନ୍ଧମାଳ ଜିଲ୍ଲା ସମଗ୍ର ଅସ୍ତବ୍ୟସ୍ତ ହୋଇଯାଇଛି। ଏଇ ଯେଉଁ ପ୍ରବଳ ଥଣ୍ଡାକୁ କିଭଳି ମୁକାବିଲା କରୁଛନ୍ତି ସେ ନେଇକି ଆମେ ଫୁଲବାଣୀ ସହରର ମୁଖ୍ୟ ରାସ୍ତା କଡ଼ରେ ରହିଛୁ। ସେଠି କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କୁ ପଚାରିବା ଫୁଲବାଣୀରେ କିଭଳି ଥଣ୍ଡା ରହିଛି। କ'ଣ କହିବେ ଫୁଲବାଣୀରେ?
ଫୁଲବାଣୀରେ ଏବେ 2-3 ଦିନ ହେଲାଣି ପ୍ରବଳ ଥଣ୍ଡା ହେଉଛି। 2-3 ଡିଗ୍ରୀ ପର୍ଯ୍ୟନ୍ତ ଥଣ୍ଡା ପଳେଇ ଆସୁଛି, ହାତ ଗୋଡ଼ କୋଲାପ୍ସ ହେଇଯାଉଛି। ଲୋକମାନେ କାମଦାମ କରିବା ପାଇଁ ମଧ୍ୟ ବହୁତ ପ୍ରୋବ୍ଲେମ୍ ହେଇଯାଉଛି। ରାତି 10ଟା 10:30 ପରେ ଏତେ ଜୋର ଥଣ୍ଡା ହେଉଛି, ମାନେ ସକାଳ 10ଟା 11ଟା ପର୍ଯ୍ୟନ୍ତ ପୁରା ଥଣ୍ଡାଟା ରହୁଛି। ଆଉ ଏମିତି ଜୋର ଥଣ୍ଡାରେ ଚାଲିଛି, ଜନଜୀବନ ଅସ୍ତବ୍ୟସ୍ତ ହେଇଗଲାଣି। ଆଉ
କେମିତି ମୁକାବିଲା କରୁଛନ୍ତି ଏତେ ଥଣ୍ଡାକୁ?
ଦେଖୁଛନ୍ତି ତ, କୋଟ ଫୋଟ ଟୋପି ଫୋପି ପିନ୍ଧିକି ହାତ ଫାତ ଇଏ ହେଉଛି, ନିଆଁ ଫିଆଁ ପୁଇଁକି କେମିତି କ'ଣ ହେଇକି କାମ ଚାଲିଛି।
ଆଉ ଗତ 3 ଦିନ ହେଲାଣି ତ ବହୁତ ଥଣ୍ଡା ରହୁଛି, ଆଉ କିଛି କାମ କରି ହେଉନି, କିଛି କୁଆଡ଼େ ଯାଇ ହେଉନି, ଅସ୍ତବ୍ୟସ୍ତ। ବହୁତ କୁହୁଡ଼ି ବି ଧରୁଛି। କୁହୁଡ଼ି ସାଙ୍ଗକୁ ଆଉ କିଏ ଗାଡ଼ି ଚଲେଇ ପାରନ୍ତି, ସାଇକେଲରେ ବି ଯାଇପାରନ୍ତି, କିଛି ନାହିଁ, ଅସ୍ତବ୍ୟସ୍ତ ହେଉଛି ଆଉ ବହୁତ ଥଣ୍ଡା ହେଉଛି। ଏତିକି ପୁରା ହଁ, ଅଣ୍ଟା ମାରିଲା ବେଳେ ଛୁଞ୍ଚି ମାରିଲା ଭଳିଆ ହେଉଛି। ପାଣିକୁ ଯାଇ ହେଉନି, ପାଣିରେ କିଛି କରି ହେଉନି, ପାଣି ଛୁଇଁଲେ ତ ସେ ବରଫଟାରୁ ଆହୁରି ବହୁତ ପ୍ରବଳ ମାତ୍ରାରେ ଇଏ ହେଉଛି। ଆଉ
3 ଦିନ ହେଲା ବହୁତ ଥଣ୍ଡା ହେଉଛି, ଇଆଡ଼େ ବରଫ ପଡ଼ୁଛି, ଘାସରେ ବରଫ ପଡ଼ିକିରି ଇଏ ଆଉ ଲୋକମାନେ ପଦାକୁ ମଧ୍ୟ ଯାଇପାରୁନାହାନ୍ତି। ଆଉ 2-3 ଦିନ ମଧ୍ୟ ଅଛି ଆହୁରି, କିନ୍ତୁ ଆମେ ଚଳୁ ଏ ଅବସ୍ଥା ବହୁତ ସାଂଘାତିକ ହେଲାଣି। ଫୁଲବାଣୀରେ ବହୁତ ଥଣ୍ଡା ଅଧିକା ଯୋଗୁରୁ ଲୋକମାନେ କାମଧାମ କିଛି କରିପାରୁନାହାନ୍ତି।
କାମଧନ୍ଦାରେ ବହୁତ ଫରକ ପଡ଼ିଛି। କ'ଣ କହିବେ, କେମିତି ଥଣ୍ଡା?
ଆଜ୍ଞା, 3 ଦିନ ହେଲାଣି ବହୁତ ଥଣ୍ଡା ପଡ଼ୁଛି। ତାପରେ ବାହାରକୁ ବାହାରି ହେଉନି ସକାଳେ, ଆଉ ବରଫ ପଡ଼ୁଛି। ତାପରେ ନିଆଁରେ ପୁଇଁକିରି ପୁରା ଦିନ ପୁରା 10ଟା ପର୍ଯ୍ୟନ୍ତ ଦିନ କାଟୁଛୁ। ଆଉ କୁଆଡ଼େ ହଁ, ବୁଢ଼ା ବୁଢ଼ୀ ଲୋକମାନେ ବହୁତ ଶୀତ କାକରେ ପୁରା କମଳ ଗୁଡ଼ା ଗୁଡ଼େଇକିରି 9ଟା 10ଟା ପର୍ଯ୍ୟନ୍ତ ଘରୁ ବାହାରୁ ନାହାନ୍ତି, ଆଉ କୁଆଡ଼େ ଯାଇପାରୁନାହାନ୍ତି। ହଁ, ବହୁତ କଷ୍ଟ ଦେଉଛି।
ଡେଲି ମଜୁରିଆ ଲୋକ 3-4 ଦିନ ହେଲାଣି ବହୁତ ଶୀତ ହେଉଛି, ଥଣ୍ଡା ହେଉଛି, ଘରୁ ବାହାରି ହେଉନି, କୌଣସି କାମ ଧନ୍ଦା କରିପାରୁନୁ, କିଛି ନାହିଁ।
ସକାଳୁ ଯେଉଁମାନଙ୍କର କୌଣସି କାମ ଥିଲେ ମଧ୍ୟ ବହୁତ କଷ୍ଟରେ, ମାନେ ଯେମିତି ନହେଲେ ନଚଳେ ତେବେ ସିନା ବାହାରକୁ ବାହାରୁଛନ୍ତି, ନହେଲେ ବାହାରକୁ ବାହାରୁନାହାନ୍ତି। ପ୍ରାୟ 9ଟା ପର୍ଯ୍ୟନ୍ତ କେହି ବି, ମାନେ ସୂର୍ଯ୍ୟ କିରଣ ତେଜ ନହେଲା ପର୍ଯ୍ୟନ୍ତ କେହି ବି ବାହାରକୁ ବାହାରି ପାରୁନାହାନ୍ତି, ଏପରି ଥଣ୍ଡା ହେଉଛି।
କନ୍ଧମାଳ ଜିଲ୍ଲାରେ ଅସହ୍ୟ ଶୀତ ଲହରୀ ଜାରି ରହିଛି। ଏହାକୁ ପର୍ଯ୍ୟଟକମାନେ ମନଭରି ମଜା ନେଉଥିବା ବେଳେ ସ୍ଥାନୀୟ ଲୋକଙ୍କ ପାଇଁ ଏହି ଥଣ୍ଡା ସମ୍ପୂର୍ଣ୍ଣ କଷ୍ଟଦାୟକ ହେଇଛି ଏବଂ ଏହି ଥଣ୍ଡା ଯୋଗୁଁ ଜନଜୀବନ ମଧ୍ୟ ଲୋକଙ୍କର ଅସ୍ତବ୍ୟସ୍ତ ହୋଇପଡ଼ିଛି। କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁ, ଓଟିଭି।